ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଛଣା ସେଉ। ଚାଲନ୍ତୁ ଦେଖିବା ଛଣା ସେଉ ପାଇଁ କ'ଣ କ'ଣ ଦରକାର। ଏଠାରେ ମୁଁ ଆଣିଛି 2 କପ୍ ବେସନ ନେଇଛି, 1 କପ୍ ପାଣି ନେଇଛି ଏବଂ ଏଥିରେ ଚକଟିବା ପାଇଁକା କିଛି ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି ଏଠି ମୁଁ। ତା ପଛରେ ହାଫ୍ ଚାମଚ ହଳଦୀ ନେଇଛି। ସେଉର କଲର୍ ଭଲ ଆସିବା ପାଇଁକା ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଦେବି। ଆଉ ଏଇଟା ଛାଣିବା ପାଇଁକା ମୁଁ ଏଥିରେ ମେସିନ୍ ନେଇଛି। ଦୁଇ ପ୍ରକାର ସେଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ସରୁ, ପୁରା ସରୁ ବାଲା ସେଉ ଛଣା ହୁଏ କେମିତି, ସେଇଟା ଦେଖେଇବି। ସରୁ ବାଲା, ଏଇଟା ମୋଟା ବାଲା। ଆପଣଙ୍କ ଇଚ୍ଛା ଯାହା, ଯେଉଁ ଅନୁସାରେ ଆପଣ ସେଉକୁ ଭଲ ପାଆନ୍ତି, ସେଇ ଅନୁସାରେ ଆପଣ ଛାଣିପାରିବେ। ଆସନ୍ତୁ ଆମେ ବେସନରେ କେମିତି ଚକଟିବା ବେସନଟାକୁ। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ପକାଉଛି, 2-3 ଚାମଚ ତେଲ ପକାଉଛି ମୁଁ ଏଥିରେ ଚକଟିବା ପାଇଁକା। ଦେନ୍ ତାପରେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ରଖିଥିଲି ଯେଉଁ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀକୁ ମୁଁ ଏଥିରେ ପକାଇ ଦେଉଛି। ଏକୁ ଭଲ ଭାବରେ ଗୋଳେଇ ଦେବା, ଯାହାକି ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବା ଆମେ ଏହାକୁ ମୁଠା କଲେ ମୁଠା ହେଉଛି କି ନାହିଁ। ଦେଖନ୍ତୁ, ୟାକୁ ପ୍ରେସ୍ କଲେ ମୁଠା ହେଇଯାଉଛି ଏବଂ ଟିକେ ଟଚ୍ କଲେ ଭାଙ୍ଗି ଯାଉଛି। ଜାଣିବା ଯେ ଆମର ବେସନଟା ଭଲରେ ହେଇଯାଇଛି। ତାପରେ ଆମେ ଏଥିରେ ଯେତିକି ଆବଶ୍ୟକ ପାଣି ସେତିକି ଦେବା। ଅଳ୍ପ ଅଳ୍ପ କରି ପାଣି ଦେବା, ବେଶୀ ପାଣି ଦେବା ନାହିଁ। ଫାଷ୍ଟ ଏତିକି ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଏଠି ବେସନଟି ଭଲ ଭାବରେ ହେଇଯାଇଛି ପ୍ରସ୍ତୁତ ଆମର ସେଉ ଛାଣିବା ପାଇଁକା। ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ, ଏଇ ଅନୁସାରେ ଆମର ଦରକାର ଛାଣିବା ପାଇଁକା। ଆସନ୍ତୁ ଦେଖିବା, ତେଲଟାକୁ ଗରମ କରିଦେବା ଗ୍ୟାସ୍ ଉପରେ। ଏଇ ଛାଣିବା ପାଇଁକା ଏଇ ଯେଉଁ ମୁଁ ନେଇଛି ମେସିନ୍ଟା, ସେଥିରେ ମୁଁ ତେଲ ଗ୍ରୀସ୍ କରିଦେଇଛି। ଛାଣିଲା ବେଳେ ତା କଡ଼ାରେ ଲାଗିବ ନାହିଁ, ଭଲ ଭାବରେ ସେ ତଳକୁ ଗଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଥିଲି 4 ଚାମଚ ତେଲ, ଏଥିରୁ ମୋର 2 ଚାମଚ ତେଲ ପଡ଼ିଯାଇଛି ଏବଂ ଏଥିରେ ମୁଁ ନେଇଥିଲି ପାଣି 1 କପ୍। 1 କପ୍ ପାଣିରୁ ମୋର ଅଧାରୁ ଅଧିକ ପାଣି ସରିଛି ଏବଂ ଅଧାରୁ କମ୍ ପାଣି ଏଥିରେ ମୋର ରହିଯାଇଛି। ଆଉ ଏଥିରେ ମୁଁ ବ୍ୟାଟରଟିକୁ ଭଲରେ ପୂରେଇ ଦେଇଛି। ତା ପଛରେ ଆମେ ଦେଖିବା ତେଲ ଗରମ। ମୁଁ କଡ଼େଇରେ ଅଲରେଡ଼ି ତେଲଟାକୁ ଗରମ କରିଦେଇଛି। ଏବେ ଦେଖିବା ତେଲ ତାତିଲାଣି କି ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏବଂ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେଲଟି ଆମର ଅଲମୋଷ୍ଟ ଗରମ ହେଇସାରିଛି। ଏବେ ଆସନ୍ତୁ ଆମେ ଛାଣିବା। ରେଡ଼ି ହେଇଯାଇଛି, ଆସନ୍ତୁ ଆମେ ସେଉ ବନେଇବା। ଦେଖନ୍ତୁ ଫ୍ରେଣ୍ଡ, ସେଉଟି ବହୁତ ହି ସୁନ୍ଦର ଦେଖାଯାଉଛି। ଅଲରେଡ଼ି ସେଉଟା ହେଇଗଲାଣି। ମୁଁ ତାକୁ ସେପଟ ପାଖ ପଲଟେଇ ଦେଉଛି, ସେପଟଟା ଟିକେ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ସେଉଟି ଆମର ଭଲ ଭାବରେ ହେଇଗଲା। ସେଉଟିକୁ ଛାଣିଦେବା, ଛାଣିକି ଗୋଟେ ପ୍ଲେଟ୍ରେ ଥୋଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେଉଟି। ମୁଁ ପତଲା ସେଉ ଦେଖେଇଥିଲି, ଏବେ ମୋଟା ସେଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ମୁଁ ଅଲରେଡ଼ି ବହୁତ କ୍ରିସ୍ପି ସରୁ ଦାନା ସେଉ, ସରୁ ବାଲା ସେଉ କରିଦେଇଛି। ଏବଂ ଦେଖନ୍ତୁ, ମୁଁ ୟାକୁ ହାତରେ ଧରିଲେ ବି ବହୁତ ଭଲ ଭାବରେ ଚୁନା ହେଇଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋଟା ସେଉ। ମୋଟା ସେଉ ମୋର ଏଥିରେ ଅଳ୍ପ ଥିଲା ସୋଦୁଅ, ସେଥିପାଇଁ ମୁଁ ଏତିକି କରିଛି। ଏଇଟା ବି ମଧ୍ୟ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଧରିଲେ ବି ଭାଙ୍ଗି ଯାଉଛି। ସେଉଟି ମୋର ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଧରିଲେ ମୋର ଭଲ ଭାବରେ ଚୁନା ହେଇଯାଉଛି।